ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ସାରା ଭଲ ଅଛି। ଆଜି ନା ଫାଙ୍କା ଫାଙ୍କା ଜାଗାକୁ ପଳେଇ ଆସିଲି। ଏଇଟା ହେଉଛି ଛାତ ଉପରେ। ଛାତ ଉପରେ ଆପଣମାନେ ଦେଖିପାରୁଥିବେ, ଆକାଶଟା ଏତେ ସୁନ୍ଦର ଦେଖାଯାଉଥିଲା। ମୁଁ ବ୍ଲଗ୍ ବନେଇ ନେଲି, ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ ଭାବିଲି। ତାପରେ ଟିକେ ଫାଙ୍କା ଜାଗାରେ କ'ଣ କଲି ନା, ଟିକେ ଚାହା ଟିକେ ବସ୍ ପିଇବା ପାଇଁ ଇଚ୍ଛା ହେଲା। ଚାହା ଟିକେ ବନେଇ ନେଇକି ଛାତ ଉପରକୁ ହିଁ ଯାଇଥିଲି। ତାପରେ ଏଠି ସକାଳୁ ସକାଳୁ ଝିଅ ଶୋଇଥିଲା, ଏବେ ଉଠିଲା। ଆମ ଗୁଣ ଶୋଇଥିଲା, ଏବେ ସେ ଜଷ୍ଟ ଉଠି ସାରିଲାଣି। ମୁଁ ତାକୁ ଏବେ ଆସିଲି ଉଠାଇବା ପାଇଁକିନା। ଦେଖନ୍ତୁ, ସକାଳୁ ସକାଳୁ ସେ ଶୋଇକିନା ହିଁ ରହିଥିଲା। ତାପରେ ଏବେ କ'ଣ କରିବି ନା, ତାକୁ ଟିକେ ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିବି। ଦେଖନ୍ତୁ, ଏବେ ପଳେଇ ଆସିଲି ସକାଳୁ ସକାଳୁ ତାକୁ ମାଲିସ କରିବା ପାଇଁକିନା। ଆଉ ମାଲିସ କରିବା ଭିତରେ ସେ ବହୁତ ନଖରାମି କରିଥାଏ। ତାକୁ ମୁଁ ଫ୍ରେଶ୍ ହିଁ ଏମିତି ହିଁ କରାଏ, ମାନେ ତା ସାଙ୍ଗରେ ଟିକେ ବହୁତ ସାରା ଗପେ, ତା ସାଙ୍ଗରେ ବହୁତ ସାରା ଖେଳେ। ଆଉ ଏମିତି ତା ଦିନଚର୍ଯ୍ୟାରେ ମୁଁ ଆରମ୍ଭ କରେ ତାର। ଆଉ କେମିତି ଦେଖନ୍ତୁ, ପ୍ରଥମେ ଠାକୁର ଘର ଆଗରେ ତାକୁ ମୁଁ ଟିକେ ଜୁହାର କରେଇ ନିଏ। ତାପରେ ମୁଁ ତାକୁ ତେଲ ମାଲିସ କରେଇ ନିଏ। ବାସ୍, ସକାଳୁ ସକାଳୁ ତେଲ ମାଲିସ ସମସ୍ତେ କୁହନ୍ତି, ଯେଉଁ ବୁଢ଼ୀ ଲୋକମାନେ, ଜେଜେମା ମାନେ କୁହନ୍ତି କି ସକାଳୁ ସକାଳୁ ତେଲ ମାଲିସ କଲେ ପିଲାମାନେ ଷ୍ଟ୍ରଙ୍ଗ ହୁଅନ୍ତି। ଆଉ କେତେ ସାରା ଆପଣମାନେ କରନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ତ ଏମିତି ତା'ର ଅଏଲ୍ ମାଲିସ କରେ। ମା ବି ଏମିତି କରିଦିଅନ୍ତି। ମା ବି ବେଳେବେଳେ ତାକୁ ମାନେ ସଜ କରିଦିଅନ୍ତି। ଆଉ ଦେଖନ୍ତୁ, ସେ ସଜ କଲା ଭିତରେ କେତେ ସାରା କାନ୍ଦୁଛି। ଆଉ ତା'ର 9 ମନ୍ଥ ଚାଲିଲାଣି, କିନ୍ତୁ ସେ ଏବେ ଟିକେ ଟିକେ ଠିଆ ହେବା ପାଇଁ ଲାଗୁଛି। ଆଉ ଏତେ ଅଝଟ କରୁଛି। ତାକୁ ମୁଁ ଫ୍ରେଶ୍ କରିବା ପାଇଁ କ'ଣ କରେ, ତାକୁ ଟିକେ ବୁଲେଇ ଦିଏ। ଆଉ ସେ ଟିକେ ତେଲ ମାଲିସ କଲେ ସକାଳୁ ସକାଳୁ ଟିକେ କାନ୍ଦେ। କାନ୍ଦିଲେ ତ କୁହନ୍ତି ଷ୍ଟ୍ରଙ୍ଗ ହୁଅନ୍ତି ବୋଲି। ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି ଏବେଠୁ। ଦେଖନ୍ତୁ କେମିତି ଖେଳୁଛି, ତାର ଦୁଷ୍ଟାମି କେମିତି ଚାଲିଛି, ଆପଣମାନେ ଦେଖିଲେ ଜାଣିବେ। ସବୁ ତାର
ସାଙ୍ଗମାନେ, ଏବେ ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲି, କାରଣ ଝିଅର ତ କାମ ସରିଗଲା। ମୁଁ ଭାବିଲି ଏବେ ଯାଉଛି ରୋଷେଇ ପତ୍ର କରିବି। କ'ଣ ପାଇଁ ନା ଟିଫିନ୍ ଜମା ବି ହେଇନାହିଁ। ଝିଅର କାମ ତ ସାରୁ ସାରୁ ମୋତେ ଏଠି 7ଟା 8ଟା ବାଜିଲାଣି। ମୁଁ ଏତେବେଳେ ପର୍ଯ୍ୟନ୍ତ କିଛି ମାନେ ବ୍ରେକଫାଷ୍ଟ ବି କରିନାହିଁ, ପ୍ରିପେୟାର ହେଇନାହିଁ। ସମସ୍ତେ କ'ଣ କରିଛନ୍ତି ନା, ଟିକେ ଚାହା ଖାଇ ଦେଇଛନ୍ତି। ମୁଁ ବି ଟିକେ ମଧ୍ୟ ଚା ଖାଇଥିଲି, ଆପଣମାନଙ୍କୁ ଦେଖିଥିଲି। ଏବେ କ'ଣ କରିବି ନା, ଏବେ ଗୋଟେ ସବର ପକାଇ ଡାଲମା କରିବି। ନାନୀ ଆସିଛି, ନାନୀର ଦେହ ଜମା ବି ଭଲ ନାହିଁ, ସେ ହସ୍ପିଟାଲ ଯିବ। ସେଥିଲାଗି ତାର ଗୋଟେ ବନେଇଲି ସିଝା ତରକାରୀ। ସିଝା ତରକାରୀ ତ ଜମା ଭଲ ଲାଗିବନି ଖାଇବା ପାଇଁ, ଯେହେତୁ ସ୍ପାଇସି ସବୁ ଖାଇ ଖାଇକି ଅଭ୍ୟାସ ହେଇଯାଇଥିଲା। ଆଉ ଏବେ କିନ୍ତୁ କ'ଣ କରିଛି ନା, ମୁଁ ସବୁରୁ ପରିବା ପକାଇକିନା ଗୋଟେ ଡାଲମା ବନେଇଦେଲି, କିନ୍ତୁ ଚୁଲିରେ ପ୍ରେସରରେ ଡାଲମା ବନେଇଦେଲି, ଯେହେତୁ ଆମର ଗ୍ୟାସ୍ଟି ଆଜି ସରିଯାଇଥିଲା। ଯେଉଁ ବୁକିଂ ହେଇଥିଲା ନା, ସେ ଆଜି ଆସିନାହାନ୍ତି। ଯଦି ଆସିନାହାନ୍ତି, ଆମେ ଆଜି ମାନେ ଯେମିତି ହଉ ଚଳେଇ ନେଲୁ ଆଉ ରୋଷେଇ କରିଦେଲି। ଦେଖନ୍ତୁ ଆପଣମାନେ, ପ୍ରେସରରେ କେମିତି ମୁଁ ସିଟି ମାରିଦେଲି ଚୁଲିରେ। ଚୁଲିରେ କଳା ନ ହେବା ପାଇଁ ତାର ବି କ'ଣ ଫାଇଦା ଅଛି। ସେ ତା ତଳେ ମୁଁ କ'ଣ କଲି ନା, ଟିକେ ସୋରିଷ ତେଲ ଆଉ ପାଉଁଶ ଦେଇକିନା ଟିକେ ମଟେଇ ଦେଲି। ଯଦି ମଟେଇ ଦେଲି, ଆଉ ଏତେଟା କଳା ହେବନି, ଶୀଘ୍ର ଛାଡ଼ିଯିବ। ତା ଭିତରେ ମୁଁ ଟିକେ ଡାଲିଟା ସିଝେଇ ରଖିଲି, ସେଥିରେ ଅଟାଟା ଚକଟି ଦେଇଥିଲି। ଏବେ ବର୍ତ୍ତମାନ ରୁଟିଟା ମୁଁ କରିନେଉଛି, କାହିଁକିନା ରୁଟି କରିବା ସଙ୍ଗେ ସଙ୍ଗେ ଡାଲମା ସେଠି ତାର ଦମରେ ରହିଯାଇଥିବ। ଏଠି ରୁଟି କରିସାରିଲା ବେଳକୁ ଦମରେ ହେଇସାରିଥିବ। ବାସ୍, ଆରାମସେ ରୁଟି କରିସାରିଲା ପରେ ଆଉ ତାପରେ ମୁଁ ଆଉ ଡାଲମାଟା ବନେଇଦେଲି। ଆପଣମାନେ ଜାଣିଛନ୍ତି ରୁଟିର ଫୁଲିବାର କାରଣ ହେଉଛି କ'ଣ? ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଶୁଣି ରଖନ୍ତୁ। ଚିନି ଆଉ ଅଟାଟା ଦଳିବା ବେଳେ ନା କିଛି ଚିନି ପକାଇଦେବେ। ଚିନି ଟିକେ ପକାଇଲେ ନା ଆଉ ରୁଟିଟା ଡବ୍ ଡବ୍ ହେଇକି ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଚୁଲିର ରୁଟି ନା ବହୁତ ସ୍ମୁଥ୍ ହିଁ ହୁଏ। ଆଉ ଏ ଆଇଡ଼ିଆ ଯଦି ଆପଣମାନଙ୍କୁ କାମ କରେ, ମୋ କଥା ଆପଣମାନେ ମନେ ପକାଇବେ। ଏଠି ତାପରେ ବନେଇଦେଲି ମୁଁ ଡାଲମା। ଡାଲମାରେ ତ କିଛି ସେମିତି ସ୍ପାଇସି ପଡ଼ିବନି। ମୁଁ କ'ଣ କଲି ନା, ଟିକେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ପକାଇଲି। ପକାଇଲା ପରେ ସେ ଟିକେ ହେଇ ଆସିଲା ପରେ ମୁଁ ତାକୁ କ'ଣ କଲି ନା, ପକାଇଦେଲି ପିଆଜ। ପିଆଜ ଟିକେ ହେଇ ଆସିଲା ପରେ ମୁଁ ଟିକେ ପକାଇଦେଲି ଭଜା ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇଛି। କାହାରି କହିବେନି, ମୁଁ ଜଷ୍ଟ ଟିକେ ପକାଇ ଦେଇଛି, ଟିକେ କଲର୍ ହେବା ପାଇଁ କଲର୍ ଗୁଣ୍ଡ ଟିକେ ଦେଇଦେଲି ହେଲା। କିନ୍ତୁ ପେସେଣ୍ଟ କିନ୍ତୁ କଲର୍ ଗୁଣ୍ଡ ଖାଇବା କଥା ନୁହଁ, କିନ୍ତୁ ଆଖିକି ତ ଭଲ ଦେଖାଯିବନି, ସେଥିଲାଗି ମୁଁ କ'ଣ କଲି ନା, ଟିକେ ପକାଇ ଦେଇଥିଲି। ଆଉ କେମିତି କଲର୍ ହେଇଗଲା ଆପଣମାନେ ଦେଖନ୍ତୁ। କାହିଁକିନା ସବୁବେଳେ କଲର୍ଫୁଲ୍ ଖାଇ ଖାଇକିନା ଆଉ ସିଝା ତରକାରୀ ଗୁଡ଼ା ଭଲ ଲାଗୁନି। ମୁଁ ଜଷ୍ଟ ହାଲକା ଟିକେ ପକାଇ ଦେଇଥିଲି, ଆପଣମାନେ ଦେଖିଲେ ତ ମୁଁ କମ୍ କମ୍ ପକାଇଥିଲି। ତାପରେ ଏଠି କ'ଣ କଲି ନା, ବଡ଼ି ଯେ ଭାଜିକି ରଖିଥିଲି, ବଡ଼ିଟାକୁ ପକାଇଦେଲି। ତାପରେ ସମସ୍ତେ ଖାଇବା ପାଇଁ ମାଗିଲେ, ମୁଁ ଏଠି ଖାଇବା ଦେଇ ଦେଉଥିଲି। ବାସ୍, ସେମାନଙ୍କୁ ଖାଇବା ଦେଇଦେଲେ ସେମାନେ ହସ୍ପିଟାଲ ଯିବେ। ଦେଖ, ନାନୀ, ବବଲୁ ଆଉ ଇଏ କି ଯିବେ ହସ୍ପିଟାଲ। ହସ୍ପିଟାଲ ଯିବା ଭିତରେ, ସେ ତ ଗାଡ଼ି କାଢ଼ିବା ଭିତରେ ଏଠି ଗୋଟେ ମାଙ୍କଡ଼ ପଶି ଯାଇଥିଲା ଆମ ଘରେ।
ହେଲା, ଆଉ ସମସ୍ତେ ଡରିଗଲୁ। କିନ୍ତୁ ମୁଁ ଦୂରରେ ଥାଇକିନା ମୁଁ ଭିଡ଼ିଓ ବନେଇ ନେଲି, ଆପଣମାନଙ୍କୁ ସେୟାର କରିଦେଲି। ମୁଁ ବି ଦେଖିଲି ଆଉ ଆପଣମାନେ ବି ଦେଖିଲେ, କେମିତି ଲାଗିଲା? ଆହୁରି ଜମା ସ୍କିପ୍ କରନ୍ତୁନି, ଆଗକୁ ଆହୁରି ଢେର ସାରା ଅଛି, ଆପଣମାନେ ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋର ବ୍ଲଗ୍। ଦେଖନ୍ତୁ, ସେ ମାଙ୍କଡ଼ ତ ପଳେଇଗଲା। ତାପରେ ମୁଁ ଏବେ କ'ଣ କରିବି? ଯେହେତୁ ଆଜି ସୋମବାର, ମୁଁ ବାହାରିଲି ମନ୍ଦିର। ମନ୍ଦିରରୁ ଆସିଲା ପରେ ମୁଁ ଏଠି ରୋଷେଇ ପତ୍ର ସବୁ କରିକିନା ଯାଇଛି। ଯେହେତୁ ବ୍ରାହ୍ମଣ ଟିକେ ଲେଟ୍ରେ ଆସୁଛି, ଆଉ ମୁଁ ସେଥିଲାଗି ଏଠି କାମ ସବୁ ସାରି ଦେଇଥିଲି। ମୁଁ ଏଠି ଆପଣମାନଙ୍କ ସାଙ୍ଗରେ ଠିଆ ହେଇକି ସମୟ ନଷ୍ଟ କରିଦେଉଛି। ତାପରେ ମୁଁ ଏଠି ମନ୍ଦିରରୁ ଆସିଲି। ଆସିଲା ପରେ ଦେଖନ୍ତୁ ମୁଁ କ'ଣ ସବୁ ଲଞ୍ଚରେ ବନେଇଥିଲି। ଅରୁଆ ଅନ୍ନ, ଡାଲମା, ଭେଣ୍ଡି ଆଳୁ ଭଜା, ଆମ୍ବ, ଆଳୁ ଚଟଣି ଆଉ ଲେମ୍ବୁ। ତାପରେ ଆମେ ତ ଡାଲମା ଖାଇଦେଲୁ, ବାପା ଖାଇବେନି ଡାଲମା। ବାପାଙ୍କ ପାଇଁ କ'ଣ କଲି ନା, ଆଳୁ ଟିକେ ସିଝେଇ ଦେଇଥିଲି, ଏବେ ବର୍ତ୍ତମାନ ଛୁଙ୍କି ଦେଉଛି। ମୁଁ ଏବେ ଖାଇ ଦେଇଛି। ମୁଁ ଖାଇସାରିଲା ପରେ ପୁଣି ବାପାଙ୍କର ଟିକେ ଜିରା ଟିକେ ପକାଇଲି, ଶୁଖିଲା ଲଙ୍କା ପକାଇଲି, ତେଜପତ୍ର ପକାଇଲି, ପିଆଜ ମଉଳି ଆସିଲାଣି। ଯେଉଁ ପକାଇଥିଲି ସବୁ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ପାଇସି ମସଲା ସବୁ ପକାଇଥିଲି। ତ ପକାଇକିନା ଗୋଟେ ଆଳୁ ରସା ରକ କରିଦେଲି। ଏଇଟା ହେଉଛି ଶୀଘ୍ର ଶୀଘ୍ର ହେଇଯିବ। ମୁଁ ଆଳୁ ତ ଯେହେତୁ ସିଝେଇ ନେଇଥିଲି, ତାପରେ ବାସ୍ ଭାଙ୍ଗିକିନା ରଖିଦେଲି। ମୁଁ ଏଠି ଦେଖନ୍ତୁ ଟିକେ ଟମାଟୋ ସସ୍ ଦେଇଥିଲି, କାରଣ ଯେହେତୁ ଟମାଟୋ ରେଟ୍ ଅଛି ଆଉ ମାନେ 500 ଗ୍ରାମ ଆଣିଥିଲି, ମୁଁ ତାକୁ ଗୋଟେ ଗୋଟେ କରି ପକାଉଛି, କିନ୍ତୁ ଏଠାରେ ପକାଇଲିନି। ବାପା ଟମାଟୋ ପକାଇଲେ ହିଁ ଖାଆନ୍ତିନି। ସେଠି କ'ଣ କଲା, ଗୋଟେ ବଡ଼ି ଆଣିକି ପକାଇଦେଲି।
କେମିତି ଲାଗିଲା ମୋର ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏଇ ଥିଲା ମୋର busy routine. Bye bye, love you, take care.